ବେକାରୀ ସମସ୍ୟା ନେଇ ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି। ତେବେ କ'ଣ ରହିଥିଲା ପରିସ୍ଥିତି, ସିଧାସଳଖ ଯିବା ଆମ ପ୍ରତିନିଧିଙ୍କ ପାଖକୁ। ପ୍ରିୟରଞ୍ଜନ ଉପସ୍ଥିତ ଅଛନ୍ତି ସେଠାରେ। ପ୍ରିୟରଞ୍ଜନ, ଜାଣିବା ପାଇଁ ଚାହିଁବୁ କ'ଣ ପାଇଁ ବିଧାନସଭା ଘେରାଉ କରୁଥିଲା ବିଜେପି ଯୁବ ମୋର୍ଚ୍ଚା ଏବଂ ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ଅଛି? ତେବେ ଯାହା ରହିଛି, ବେକାରୀ ସମସ୍ୟାକୁ ନେଇକି ବିଜେପି ଯୁବ ମୋର୍ଚ୍ଚା ବିଧାନସଭା ଆଜି ଘେରାଉ କରିବା ପାଇଁ ଉଦ୍ୟମ କରୁଥିଲା। ତେବେ ଉଦ୍ୟମ କରିବା ପୂର୍ବରୁ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହାର ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ କିଛି ସମୟ ପରେ। ଏବଂ ଯାହା ବିଜେପି ଯୁବ ମୋର୍ଚ୍ଚାର ଗତ କିଛି ଦିନ ହେଲାଣି ଦାବି ରହିଛି ବେକାରୀ ସମସ୍ୟାକୁ ନେଇକି, ଯାହାକୁ ନେଇକି ବିଜେପି ମଧ୍ୟ ବିଧାନସଭା ଗୃହରେ ସମାନ ପ୍ରସଙ୍ଗ ଉଠେଇଛି। ବିଧାନସଭାରେ ଯାହା ବେକାରୀ ସମସ୍ୟା ରହିଛି, ବେକାରୀ ସମସ୍ୟା ଦୂର କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଯାହା ବିଜେପି ଅଭିଯୋଗ ମଧ୍ୟ କରିଥିଲା, ଯାହାକୁ ନେଇକି ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି ଏବଂ ବେକାରୀ ସମସ୍ୟାକୁ ନେଇକି ବିଧାନସଭା ଘେରାଉ କରିବା ସମୟରେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯାହା ଆପଣ ସିଧାସଳଖ ଦୃଶ୍ୟ କିଛି ସମୟ ପରେ ଦେଖିପାରିବେ, ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରୁଥିଲା ବିଜେପି ଯୁବ ମୋର୍ଚ୍ଚା। ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର ଦାବି କରିଆସିଛି ଏବଂ ବେକାରୀ ସମସ୍ୟା ଗୋଟେ ମୁଖ୍ୟ ପ୍ରସଙ୍ଗ କରି ରଖିଛି ବିଜେପି। ତେବେ ସିଧାସଳଖ ଯିବା ଆମ ପ୍ରତିନିଧିଙ୍କ ପାଖକୁ, ପ୍ରିୟରଞ୍ଜନ ଅଛନ୍ତି ଆମ ସହିତ। ପ୍ରିୟରଞ୍ଜନ, ଜାଣିବା ପାଇଁ ଚାହିଁବ ବର୍ତ୍ତମାନ କ'ଣ ରହିଛି ସେଠାକାର ପରିସ୍ଥିତି ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ କରିବା ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା ଅନେକ, ବର୍ତ୍ତମାନର ତାଜା ଚିତ୍ର କ'ଣ ଦେଖୁ?
ଦେଖନ୍ତୁ, ବର୍ତ୍ତମାନ ଏଇଠି ଯୋଉ ପରିସ୍ଥିତି ଗୋଟେ ଅଣାୟତ୍ତ ହେଇସାରିଛି ଏବଂ ବିଧାନସଭାର ନିକଟରେ ଯୋଉ ରହିଥିବା ହୋଟେଲ କେଶରୀ ସମ୍ମୁଖରେ ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପାଖାପାଖି ଶତାଧିକ ବିଜେପିର ଯୁବ ଛାତ୍ର ସହିତ କର୍ମୀମାନେ ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ବ୍ୟାରିକେଡ ଭାଙ୍ଗି ଉଦ୍ୟମ କରୁଥିବା ବେଳେ ସେତେବେଳେ ପୋଲିସ ତାକୁ କାବୁ କରିଥିଲା ଏବଂ ତାକୁ ପାଖାପାଖି 50ରୁ ଅଧିକ ବର୍ତ୍ତମାନ ବିଜେପିର ଯୁବକର୍ମୀଠୁ ଆରମ୍ଭ କରି ନେତାମାନଙ୍କୁ ଗିରଫ କରାଯାଇଛି। ଏବଂ ତା ସହିତ ଯୋଉ କୁହାଯାଉଛି କି ତାଙ୍କ ବେକାରୀ ସମସ୍ୟାକୁ ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ତାଙ୍କ ସହିତ ଯୋଉ ମୁଖ୍ୟ ଯଦି ନେତୃତ୍ୱ ନେଇଥିଲେ ବିଜେପିର ଟଙ୍କଧର ତ୍ରିପାଠୀ ରହିଥିଲେ, ସେ ନିଜେ ଆଜି ଏଇଠି ତାଙ୍କର ଉପସ୍ଥିତ, ତାଙ୍କର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ରାଜ୍ୟରୁ ଆସିଥିଲେ ଏଠି ତାଙ୍କର ପ୍ରଦର୍ଶନ କରିବା ପାଇଁ, ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ। ତେଣୁକରି ନିଶ୍ଚିତ ଭାବରେ ଏକୁ କହିବା କଥା ଯେ ବେକାରୀ ସମସ୍ୟା ଏଠୁ ଦୂର କରାଯିବ କିଭଳି ଭାବରେ ଏବଂ ଯୋଉ ବିଧାନସଭା ଘେରାଉ କରିବାକୁ ପୂର୍ବରୁ ତାଙ୍କୁ କିଭଳି ଭାବରେ ବର୍ତ୍ତମାନ ପୋଲିସ ତାଙ୍କୁ ଉଠାଇ ନେଉଛି। ଏବଂ ସିଧାସଳଖ ଯଦି ଦେଖିବା ଯେ କେଶରୀ ହଲ୍ ସମ୍ମୁଖରେ ତାଙ୍କର ପାଖାପାଖି ଏଠୁ 100ରୁ ଅଧିକ ଲୋକ ରହିଛନ୍ତି ଏବଂ ତାପରେ ଯୋଉ ରହିଛି ଫରେଷ୍ଟ ପାର୍କ ପାଖରେ ନିକଟରେ ସେପଟରୁ ମଧ୍ୟ ବିଭିନ୍ନ କର୍ମୀମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି ଏବଂ ତୁରନ୍ତ କିଭଳି ଭାବରେ ଏମାନଙ୍କୁ ଉଠାଇ ନିଆଯିବ, କାରଣ ବିଧାନସଭା ଚାଲିଛି ଏବଂ ଏଇ ସମୟରେ ଯଦି ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ବିଧାନସଭାକୁ ଭିତରକୁ ପ୍ରବେଶ କରି ଯାଇପାରିବ, ତେଣୁକରି ସୁରକ୍ଷିତ ନାହିଁ ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ମଧ୍ୟ ବିଭିନ୍ନ ପାଖାପାଖି ମୁତୟନ ହୋଇଛନ୍ତି, ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ଉଠାଇ ନେଉଛି। ଅସୀମ ପଣ୍ଡା ରହିଛନ୍ତି, ଏସିପି ରହିଛନ୍ତି ଏବଂ ବିଭିନ୍ନ ଥାନାର ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ସବୁ ଆଜି ଏଇଠି ଉପସ୍ଥିତ ରହିକି ନିଜେ କିଭଳି ଭାବରେ ଏଇଠି ବିଧାନସଭାକୁ ଘେରାଉ ନ କରାଯାଇପାରିବ ଏବଂ ବିଧାନସଭା ଭିତରକୁ କେମିତି ଏଣ୍ଟ୍ରି ପ୍ରବେଶ ନ କରିବେ ସେଥିପାଇଁ ଏମାନେ ଉଦ୍ୟମ କରୁଛନ୍ତି। ଏବଂ ପାଖାପାଖି ଦୁଇଟି ତିନୋଟି ଗାଡ଼ି ଯାହା ରହିଛି ପୋଲିସର ଗାଡ଼ି ରହିଛି ସେଥିରେ ମଧ୍ୟ ଉଠାଇ ନେଇଯାଇଛି ବିଜେପି।
ତେବେ ପ୍ରିୟରଞ୍ଜନ, ଯଦି ଆମେ ଦେଖିବା ବିଧାନସଭା ଭିତରେ ମଧ୍ୟ ବିଜେପିର ସମାନ ପ୍ରସଙ୍ଗ ଏବଂ ବିଧାନସଭା ବାହାରେ ଯଦି ଦେଖିବା ବିଜେପି ଯୁବ ମୋର୍ଚ୍ଚା ମଧ୍ୟ ସମାନ ପ୍ରସଙ୍ଗ ଧରିକି ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରିଛି। ତେବେ ବିଜେପି ପ୍ରକୃତରେ କ'ଣ କରିବା ପାଇଁ ଚାହୁଁଛି, ବେକାରୀ ସମସ୍ୟା ପ୍ରତି ପ୍ରକୃତରେ ଦଳର କେତେ ଆନ୍ତରିକତା ରହିଛି ତାହା କ'ଣ କହିବେ? ବିଜେପି କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଯେ ପୋଲିସ ମଧ୍ୟ ନିଜ କାମ କରୁଛି, ଡ୍ୟୁଟି କରୁଛି, କାରଣ ବିଧାନସଭାକୁ ଭିତରକୁ ପ୍ରବେଶ ନ କରିବା ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ ଚାରିପାଟରୁ ବିଧାନସଭାର ଚାରି ପାର୍ଶ୍ୱରୁ ସେମାନଙ୍କୁ ବ୍ୟାରିକେଡ କରିକି ରଖାଯାଇଛି କିଭଳି ନ ପ୍ରବେଶ କରିପାରିବେ। ଏବଂ ସମସ୍ତେ ଯୋଉ କୁହାଯାଉଛି କି ମୁଖ୍ୟତଃ ରହିଥିଲା ଯେ ବିଧାନସଭାର ପଛ ପାର୍ଶ୍ୱରୁ ଯୋଉ ଭଳିଆ ସେମାନେ ପ୍ରବେଶ କରିବା ପାଇଁ ତାଙ୍କର ମୁଖ୍ୟ ରହିଥିଲା, ତେଣୁ ପଣ୍ଡୁ ରହିଛି, କାରଣ ପୂର୍ବରୁ ମଧ୍ୟ ସେମାନଙ୍କୁ ଉଠାଇ ନେଇଯାଇଛନ୍ତି ପୋଲିସ ଏବଂ ଏବେ ଯୋଉ ଆସୁଛନ୍ତି ଏଠି ବିଧାନସଭା ଘେରାଉ କରିବା ପାଇଁ, ତେଣୁ ଏମାନଙ୍କୁ କାବୁ କରିଛନ୍ତି। ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପୋଲିସ ତାଙ୍କର ନିଜ ସେମାନଙ୍କୁ ଉଠାଇ ନେଉଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଏଠୁ ବାହାରି ପାରିବେ, ଏଠି ସୁରକ୍ଷିତ ରହିପାରିବେ। ଏଠି ବର୍ତ୍ତମାନ ସମସ୍ତ ପ୍ରକାର ଯଦି କହିବା ଯେ ପରିସ୍ଥିତି ଠିକ ହୋଇସାରିଲାଣି ଏବଂ ବ୍ୟାରିକେଡକୁ ଡେଇଁବା ଯୋଉ ପ୍ରବେଶ କରୁଥିଲେ, ଉଦ୍ୟମ କରୁଥିଲେ, ସେମାନଙ୍କୁ ମଧ୍ୟ ଉଠାଇ ନେଇସାରିଛି। ବର୍ତ୍ତମାନ ଆଉ କିଛି ସମୟ ଲାଗିବ ମଧ୍ୟ ଅଧିକରୁ ଅଧିକ କର୍ମୀମାନଙ୍କୁ ଉଠାଇ ନେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ଜଣଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ଯାହା ପୂର୍ବରୁ ମଧ୍ୟ ଦେଖେଇଦେବା ଯେ ଯୋଉ ପାଖାପାଖି ରାମ ମନ୍ଦିରରୁ ଆସିଥିଲା ବିଜେପି ଅଫିସରୁ ପାଖାପାଖି 200ରୁ 500 ଲୋକ ପାଖାପାଖି ଆସିଥିଲେ ଏବଂ ତାପରେ ଫରେଷ୍ଟ ପାର୍କର ମଧ୍ୟ ସେପଟେ 200ରୁ 300 ଲୋକ ଆସିଥିଲେ, ତାଙ୍କ କର୍ମୀ ଆସିଥିଲେ, ନେତା ଆସିଥିଲେ। ତେଣୁକରି ସବୁ ପାଖରେ ପୋଲିସ ମଧ୍ୟ ଛାଉଣି ରହିଯାଇଛି ଏବଂ କିଭଳି ଭାବରେ ବିଧାନସଭାକୁ ନ ପ୍ରବେଶ କରାଯାଇପାରିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ବ୍ୟାରିକେଡ୍ ସହିତ ଯେଉଁ କଣ୍ଟା ବାଡ଼ ରହିଛି, କଣ୍ଟା ତାର ରହିଛି, ସେସବୁକୁ ମଧ୍ୟ ନିଜେ କରାଯାଇଛି ଏବଂ କିଭଳି ଭାବରେ ନ ପ୍ରବେଶ କରିପାରିବେ। ଏବଂ ସମସ୍ତେ ଯେଉଁ କୁହାଯାଉଛି କି କ'ଣ କହିବେ ଆପଣ, କ'ଣ ପାଇଁ ଏଠି
ଆଜି ଆମେ ଯୁବକଙ୍କ ରୋଜଗାର ପାଇଁ ହକ୍ ମାଗିବାକୁ ରାଜ୍ୟ ସରକାରଙ୍କୁ ଆସିଥିଲୁ। ବିଗତ 19 ବର୍ଷରେ ଗୋଟିଏ ସରକାର ଶାସନ କରୁଛି, 19 ବର୍ଷ ନବୀନ ସରକାର, କିନ୍ତୁ ଯୁବକମାନଙ୍କୁ ସେ ରୋଜଗାର ଦେଇପାରିଲା ନାହିଁ, ଯୁବକମାନଙ୍କୁ ଠକିଛି। ଜନ୍ମରୁ 19 ବର୍ଷ ହୋଇଗଲେ ମଧ୍ୟ ଯୁବକର ଆଜି ରୋଜଗାର ନ ପାଇ ସେ ଦାଦନ।
ଯୁବକ ଯଦି ତାଙ୍କର ବେରୋଜଗାରୀ ସମସ୍ୟା ରହିଛି, ବେରୋଜଗାରୀ ସମସ୍ୟାକୁ ସେମାନେ ଆଜି ଏଠି ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ରାଜ୍ୟ ସରକାର ବି ଗୋଟେ ପଟେ କହିବା କଥା, ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ଉନ୍ନତମୂଳକ ପଦକ୍ଷେପ ନେଇଛନ୍ତି ଏବଂ ବେରୋଜଗାରୀ ମାନଙ୍କୁ କିଭଳି ଭାବରେ ରୋଜଗାର ଦିଆଯାଇପାରିବ ସେସବୁ ନେଇ ମଧ୍ୟ।
ନିହାତି ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ଭାବେ ବିଜେପି ଦଳ ପକ୍ଷରୁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ, ଗୋଟିଏ ଅଭିଯୋଗ ଯେ ଯୁବକମାନଙ୍କୁ ରୋଜଗାର ଦେଇପାରୁନାହାନ୍ତି ସରକାର ଏବଂ 19 ବର୍ଷ ଧରି ଶାସନ କରିଛନ୍ତି, ଯୁବକମାନେ ବାହାରକୁ ଯାଉଛନ୍ତି। କିନ୍ତୁ ଏଭଳି ଅଭିଯୋଗର କେତେ ଯୁକ୍ତିଯୁକ୍ତ ଏ ଅଭିଯୋଗ ଏବଂ ବିଧାନସଭା ସମୟରେ ଏଭଳି ବିଶୃଙ୍ଖଳା କେତେ ଯୁକ୍ତିଯୁକ୍ତ, ନିହାତି ଭାବରେ ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।